ଲଗାତାର ବିଫଳ ହେଉଛନ୍ତି ରୋହିତ ଓ ବିରାଟ। ଟେଷ୍ଟରେ ଖରାପ ପ୍ରଦର୍ଶନ ଜାରି ରଖିଛନ୍ତି ଏହି ଦୁଇ ଖେଳାଳି। ବିକଳ୍ପ ସାଜିବେ ଦମଦାର ଫର୍ମରେ ଥିବା ସାଇ ସୁଦର୍ଶନ। ଟିମ୍ ଇଣ୍ଡିଆର ଦୁଇ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ଲଗାତାର ଭାବେ ବିଫଳ ହେଉଛନ୍ତି। ଟେଷ୍ଟରେ ଚଳିତ ବର୍ଷ ଖରାପ ପ୍ରଦର୍ଶନ କରିଛନ୍ତି ଏହି ଦୁଇ ଖେଳାଳି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ବିରାଟ ଏବଂ ରୋହିତ ସେମିତି ଆଖିଦୃଶିଆ ପ୍ରଦର୍ଶନ କରୁନାହାନ୍ତି। ତେବେ ଏହି ଦୁଇ ବରିଷ୍ଠ ଖେଳାଳିଙ୍କୁ ଦଳରୁ ବିଶ୍ରାମ ଦିଆଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମାତ୍ର ଏମାନଙ୍କ ଜାଗା କେଉଁ ଖେଳାଳି ନେବେ, ତାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ଟି-20ରୁ ଅବସର ଘୋଷଣା କରିଥିବା ଏହି ଦୁଇ ଖେଳାଳି ଟେଷ୍ଟ ଏବଂ ଦିନିକିଆରେ ଖେଳ ଜାରି ରଖିଛନ୍ତି। କିନ୍ତୁ ଖରାପ ଫର୍ମ ଦେଇ ଗତି କରୁଥିବା ବେଳେ ଏମାନଙ୍କ ସ୍ଥାନରେ ସାଇ ସୁଦର୍ଶନ ବିକଳ୍ପ ହେବେ ବୋଲି କୁହାଯାଉଛି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ତଥ୍ୟ ମୁତାବକ ସାଇ ସୁଦର୍ଶନ ଏବେ ଦମଦାର ଫର୍ମରେ ରହିଛନ୍ତି। ଘରୋଇ ମାଟି ସାଙ୍ଗକୁ ବିଦେଶ ମାଟିରେ ମଧ୍ୟ ସାଇ ସୁଦର୍ଶନଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ଏଣୁ ସେ ଦଳରେ ନିୟମିତ ଖେଳାଳି ଭାବେ ସ୍ଥାନ ପାଇବେ। ରୋହିତ ଏବଂ ବିରାଟଙ୍କ ମଧ୍ୟରୁ ଜଣଙ୍କ ସ୍ଥାନରେ ଖେଳିବେ ବୋଲି କୁହାଯାଇପାରେ। ସେ ଟି-20 ଇଣ୍ଡିଆର ବ୍ୟାକଅପ୍ ଖେଳାଳି ଭାବେ ସ୍ଥାନ ପାଇବେ। ପୂର୍ବରୁ ଅଷ୍ଟ୍ରେଲିଆରେ ଶତକୀୟ ପାଳି ଖେଳି ରେକର୍ଡ ସୃଷ୍ଟି କରିଥିବା ସାଇ ସୁଦର୍ଶନଙ୍କ ଦଳରେ କେଉଁ ସ୍ଥାନରେ ଖେଳାଉଛନ୍ତି, ତାହା ବେଶ୍ ଗୁରୁତ୍ୱ ବହନ କରୁଛି। ସେପଟେ ବିରାଟ, ରୋହିତଙ୍କ ଅବଦାନ ଟିମ୍ ଇଣ୍ଡିଆ ପାଇଁ କ'ଣ ରହିଛି, ତାହା କେହି କେବେ ମଧ୍ୟ ଭୁଲି ପାରିବେ ନାହିଁ। ଏଣୁ ଏମାନଙ୍କୁ ଅଣଦେଖା କରି ବିସିସିଆଇ ଅନ୍ୟ ଖେଳାଳିଙ୍କ ସ୍ଥାନ ଦେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଛି। ମାତ୍ର ବିକଳ୍ପ ଭାବେ ସାଇ ସୁଦର୍ଶନ ରହିବେ ବୋଲି କୁହାଯାଇପାରେ। ରିପୋର୍ଟ, ରାଇଜିଂ ଓଡ଼ିଶା।